ମାସରେ ଜନ୍ମ ହେଲେ କିପରି ସ୍ୱଭାବ ହୋଇଥାଏ, ଚାଲନ୍ତୁ ଜାଣିବା। ବୈଶାଖ ମାସରେ ଜନ୍ମ ହେଲେ ବିନତି, ସଦ୍ଗୁଣଶାଳୀ, ଧାର୍ମିକ, ଦେବାଦେବୀ ପୂଜକ, ସୁନ୍ଦର ଭାଷୀ, ଧନବାନ ଓ ଜନପ୍ରିୟ ହୋଇଥାନ୍ତି। ଜ୍ୟେଷ୍ଠ ମାସରେ ଜନ୍ମ ହେଲେ ପ୍ରବାସୀ, ବୁଦ୍ଧିମାନ, ସୁପଣ୍ଡିତ, ଧାର୍ମିକ, କ୍ଷମାବାନ ଓ ଦେବଦ୍ୱିଜ ଭକ୍ତ ହୋଇଥାନ୍ତି। ଆଷାଢ଼ ମାସରେ ଜନ୍ମ ହେଲେ ଧାର୍ମିକ, ସନ୍ନ୍ୟାସୀ, ଜ୍ଞାନୀବନ୍ତ, ପରିଶ୍ରମୀ, ବହୁବ୍ୟୟୀ, ପ୍ରମଦାପ୍ରିୟ ଓ ମନ୍ଦାଗ୍ନି ପୀଡ଼ିତ ହୋଇଥାନ୍ତି। ଶ୍ରାବଣ ମାସରେ ଜନ୍ମ ହେଲେ ସଜ୍ଜନ ପ୍ରତିପାଳନ, ଧନବନ୍ତ, ଆଳାପୀ, କ୍ରୂରମନ, ସୁନ୍ଦର, ଲୋକପ୍ରିୟ, ଉପଦେଷ୍ଟା, ବ୍ୟୟକାରୀ ଓ ବହୁ ଉପଦେଷ୍ଟା ହୋଇଥାନ୍ତି। ଭାଦ୍ରବ ମାସରେ ଜନ୍ମ ହେଲେ ଶତ୍ରୁ ଦମନକାରୀ, ଧୀର, କୁଟିଳ, ପରିଶ୍ରମୀ, ନାରୀପ୍ରିୟ, କପଟି ଓ ସଦାହାସ୍ୟଯୁକ୍ତ ହୋଇଥାନ୍ତି। ଆଶ୍ୱିନ ମାସରେ ଜନ୍ମ ହେଲେ ଭ୍ରମଣଶୀଳ, ନୃତ୍ୟ ଗୀତରେ ପାରଙ୍ଗମ, ଅଭିମାନୀ, ଧାର୍ମିକ, ବହୁ ଲକ୍ଷଣବନ୍ତ, ପରିଶ୍ରମୀ, ଦୈବବିଧ ଭକ୍ତି, ସୁଦାଚାରୀ ଓ ସୁପ୍ରେମୀ ଦାତା ହୋଇଥାନ୍ତି। କାର୍ତ୍ତିକ ମାସରେ ଜନ୍ମ ହେଲେ ଯୁଦ୍ଧ ବିଶାରଦ, ବ୍ୟବସାୟୀ, ପୁଣ୍ୟବନ୍ତ, ଧନାତ୍ମ୍ୟ, ବହୁଭାଷୀ, ସର୍ବଜନପ୍ରିୟ ଓ ଦାନୀ ହୋଇଥାନ୍ତି। ମାର୍ଗଶିର ମାସରେ ଜନ୍ମ ହେଲେ ସର୍ବଦା ପ୍ରବାସୀ, ଧାର୍ମିକ, ପରୋପକାରୀ, ଭ୍ରମଣଶୀଳ, ବ୍ୟବସାୟୀ, ବହୁ ଯଶକାରୀ ଚିକିତ୍ସକ ଓ ପରସ୍ତ୍ରୀଗାମୀ ହୋଇଥାନ୍ତି। ପୌଷ ମାସରେ ଜନ୍ମ ହେଲେ ଶିକ୍ଷକ, ସୁପଣ୍ଡିତ, ଦାନୀ, ପିତୃମାତୃ, ଧନହୀନ, ମନ୍ତ୍ରତନ୍ତ୍ରବିତ୍ ଓ ଦେବଦ୍ୱିଜ ଭକ୍ତ ହୋଇଥାନ୍ତି। ମାଘ ମାସରେ ଜନ୍ମ ହେଲେ କୁଳଶ୍ରେଷ୍ଠ, କ୍ଷମାବାନ, ସନ୍ନ୍ୟାସୀ, ଧୀର, ବିଷୟାବନ୍ତ, ପରସ୍ତ୍ରୀଗାମୀ, ବିଳାସୀ, ପଣ୍ଡିତ, ଦାନୀ ଓ ସଜ୍ଜନ ପାଳକ ହୋଇଥାନ୍ତି। ଫାଲ୍ଗୁନ ମାସରେ ଜନ୍ମ ହେଲେ ଦାନୀ, ଅତିଥିପରାୟଣ, ପଣ୍ଡିତ, ବହୁ କୁଟୁମ୍ବବନ୍ତ, ଦେବଦ୍ୱିଜ ଭକ୍ତ, ପ୍ରିୟାଭାସୀ ଓ ସଜ୍ଜନ ପ୍ରିୟ ହୋଇଥାନ୍ତି। ଚୈତ୍ର ମାସରେ ଜନ୍ମ ହେଲେ ଧୀର ଓ ନମ୍ର ଭାବଯୁକ୍ତ, କାମୁକ, କର୍ମ କୁଶଳ, ମଧୁର ବଚନ, ଧନବାନ ଓ ଜୟକ୍ଳେଶୀ ହୋଇଥାନ୍ତି। ଭିଡିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।